ଚାଲିଛି। ଆମେ ଏଠି ପିଲାମାନଙ୍କୁ ବେଟର ଏଜୁକେସନ ଦେଇଥାଉ। ଖାଲି ଏଜୁକେସନ ଦେବା ସହିତ ପିଲାମାନଙ୍କର କ୍ୟାରିୟର କେମିତି ବିଲ୍ଡ ହେବ, ପିଲାମାନେ କେମିତି ଭଲ ମଣିଷ ହେଇକି ସଂସାରରେ ତିଆରି ହେବେ, ଆମେ ସେ ବିଷୟରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଥାଉ।
ଶିବମ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ରାଜଧାନୀ ଭୁବନେଶ୍ୱରର ଏକ ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଭାବରେ 2006 ମସିହାରୁ ଦୀର୍ଘ 18 ବର୍ଷ ଧରି ତାର ଅଭିଯାନ ଜାରି ରଖିଛି। ଏହି ଶିକ୍ଷା କେନ୍ଦ୍ର ଭୁବନେଶ୍ୱରର ଚିନ୍ତାମଣେଶ୍ୱରଠାରେ ଓ କେନ୍ଦୁଝର ଜିଲ୍ଲା ମୁଗୁପୁରଠାରେ କାର୍ଯ୍ୟ କରୁଛି।
ଶିବ ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର ଏଜୁକେସନ 2006ରୁ ଚାଲିଛି। ଆମେ ଏଠି ପିଲାମାନଙ୍କୁ ବେଟର ଏଜୁକେସନ ଦେଇଥାଉ। ଖାଲି ଏଜୁକେସନ ଦେବା ସହିତ ପିଲାମାନଙ୍କର କ୍ୟାରିୟର କେମିତି ବିଲ୍ଡ ହେବ, ପିଲାମାନେ କେମିତି ଭଲ ମଣିଷ ହେଇକି ସଂସାରରେ ତିଆରି ହେବେ, ଆମେ ସେ ବିଷୟରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଥାଉ। ଆମେ ଏଠି ପିଲାମାନଙ୍କୁ, ବହୁତ ଗରିବ ପିଲାମାନଙ୍କୁ ବହୁତ କମ ପଇସାରେ ବି ପଢ଼େଇଥାଉ। ଆଉ ବେଶୀ କରି ଆମେ ତାଙ୍କର କେମିତି ପ୍ଲେସମେଣ୍ଟ ତିଆରି ହେବ, ପ୍ଲେସମେଣ୍ଟ କେମିତି ପାଇବେ, ଆମେ ଏଜୁକେସନ ପାଇସାରିଲା ପରେ ପିଲା କେମିତି ପ୍ଲେସମେଣ୍ଟ ପାଇବ, ସେ ବିଷୟରେ ଆମେ ବହୁତ ଚିନ୍ତିତ। ଆଉ ଆମେ ପୁରା 80% ପିଲାଙ୍କୁ ଏଠି ପ୍ଲେସମେଣ୍ଟ ଦେଇଥାଉ। ତ ବେଟର ହେବ ଆପଣମାନେ ନିଜ ନିଜର ପିଲାମାନଙ୍କୁ ଏଠି ଛାଡ଼ନ୍ତୁ। ଏଠି +2, +3, spoken English and also computer ସମସ୍ତ କୋର୍ସ ଆମେ ଦେଇଥାଉ ଆଉ ବହୁତ କମ ପଇସାରେ ବି ପିଲାମାନଙ୍କୁ ଦେଇଥାଉ।
ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଶିକ୍ଷା, ବୈଷୟିକ ତାଲିମ ସହିତ ସ୍ପୋକେନ୍ ଇଂଲିଶ, ଟାଲି ପ୍ରମୁଖ ପ୍ରଦାନ କରାଯାଉଛି। ବିଦ୍ୟାର୍ଥୀମାନେ ଶିକ୍ଷା ସମାପ୍ତ ହେଲା ପରେ ଯେପରି ଆତ୍ମନିର୍ଭରଶୀଳ ହୋଇପାରିବେ, ତାର ପୂରା ପ୍ରୟାସ ମଧ୍ୟ କରାଯାଉଛି। ଏହା ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବା ସହିତ ବିଦ୍ୟାର୍ଥୀଙ୍କୁ ନୈତିକ ଶିକ୍ଷା, ପୂଜ୍ୟ ପୂଜା, ମାନବିକ ମୂଲ୍ୟବୋଧ ପ୍ରମୁଖ ଉପରେ ବିଶେଷ ଭାବରେ ଶିକ୍ଷା ଦିଆଯିବା ନେଇ ଏହାର ନିର୍ଦ୍ଦେଶକ ଶିକ୍ଷାବିତ୍ ମଦନ ମୋହନ ପାଢ଼ୀ ଓ ପରିଚାଳନା ନିର୍ଦ୍ଦେଶିକା ଶଶିରେଖା ସାହୁ ମତବ୍ୟକ୍ତ କରନ୍ତି।
ଜୟ ଜଗନ୍ନାଥ। Welcome to Shivam Institute. Shivam Institute of Computer Education 2006 March 6 ତାରିଖରେ ଆରମ୍ଭ ହେଇଥିଲା। ଏହାର ଶାଖା କେଉଁଝରର ମୁଗୁପୁରଠାରେ 2021 ମସିହା ଅଗଷ୍ଟ 16 ତାରିଖରେ ଆରମ୍ଭ ହୋଇଛି। ଏଠାରେ ପିଲାମାନଙ୍କୁ ଆମେ କମ୍ପ୍ୟୁଟର ଶିକ୍ଷାଦାନ ସହିତ spoken English, +2, +3 coaching provide କରୁଛୁ। IT ସେକ୍ଟରର ଡିମାଣ୍ଡ ଯାହା ଅଛି ମାର୍କେଟରେ, ତାକୁ ଆମେ ଲକ୍ଷ୍ୟ ରଖି ପିଲାମାନଙ୍କୁ ସେଇ ହିସାବରେ ପ୍ରିପେୟାର କରୁଛୁ ଯେ ଯେଉଁମାନେ ଏଠି କମ୍ପ୍ୟୁଟର ଶିଖିବେ, PGDCA, DCA, ADCA, Tally and graphic designing, multimedia, ବିଭିନ୍ନ କ୍ଷେତ୍ରରେ ସେମାନେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ। ସେଥିପାଇଁ ଆଫ୍ଟର କମ୍ପ୍ଲିସନ୍ ଅଫ୍ କୋର୍ସ ଯେଉଁ ପିଲାମାନେ ଭଲ ପରଫର୍ମାନ୍ସ କରନ୍ତି, ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେଇଥାଉ ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ସେକ୍ଟରରେ ସେମାନେ କାମ କରୁଛନ୍ତି, ଭଲ ସାଲାରୀ କାମ କରୁଛନ୍ତି ପିଲାମାନେ। ଏଇଟା ହେଉଛି ଗୋଟେ ଆମର ଶିବମ ଇନଷ୍ଟିଚ୍ୟୁଟର ବଡ଼ ପ୍ରୟାସ। ଏତଦ୍ ବ୍ୟତୀତ ଆମେ କିଛି ମେଧାବୀ ନିଡି ପିଲା, ଡାଉନ୍ ପିଲାମାନଙ୍କୁ ଆମେ ସୋସାଇଟିରେ ସେମାନଙ୍କର ଗୋଟେ ପରିଚୟ ପାଇଁ ସେମାନଙ୍କୁ ଆମେ ଫ୍ରି କୋର୍ସ ବି ଦେଉ। ଏଇଟା ଆମେ ବର୍ଷରେ ପାଞ୍ଚ ଛଅଟି ପିଲା ସିଲେକ୍ସନ କରିଥାଉ। କମ୍ପ୍ୟୁଟର ଶିକ୍ଷା ଗୋଟେ ଟେକ୍ନିକାଲ କୋର୍ସ। ଏଇଟା ପିଲାମାନେ ଯେତେ ପ୍ରାକ୍ଟିସ କରିବେ ଆଉ ସେମାନଙ୍କର ସନ୍ଦେହ ଦୂର ହେବ ବା ଡାଉଟ୍ କ୍ଲିୟର କରାଯିବ, ସେମାନେ ସେତେ ଆଗକୁ ଯାଇପାରିବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ସହଯୋଗ କରିଥାଉ, ପ୍ରୋଫେସନ କରିଥାଉ ପିଲାମାନଙ୍କୁ। ଶିବମ ଇନଷ୍ଟିଚ୍ୟୁଟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥାଏ, ଯେମିତିକି ଗାନ୍ଧୀ ଜୟନ୍ତୀ, ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ଆଉ ଏତଦ୍ ବ୍ୟତୀତ ଆମେ କିଛି ସୋସିଆଲ କାମ କରିଥାଉ। ସୋସିଆଲ ୱାର୍କ ପିଲାମାନଙ୍କୁ ଗୋଟେ ସାମାଜିକ ଦାୟିତ୍ୱ ପାଇଁ ଆମେ ପିଲାମାନଙ୍କୁ ଗୋଟେ ସେତିକି ପ୍ରୋତ୍ସାହନ ଦେଇଥାଉ। ସେମାନଙ୍କୁ ଆମେ ଏତିକି ବୁଝେଇଥାଉ ଯେ ସୋସାଇଟି ପାଇଁ କିଛି କାମ କରିବା, ନିଜେ ନିଜେ ବଞ୍ଚିବା ଆଉ ଲୋକମାନଙ୍କ ପାଇଁ କିଛି କାମ କରିବା। ସେଥିପାଇଁ ଆମେ ବର୍ଷ ସାରା ଗୋଟେ ବର୍ଷ ଭିତରେ ଜଳଛତ୍ର ଆଉ ଅସହାୟ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ପ୍ଲାଣ୍ଟେସନ ଆଉ ଦୀପାବଳିରେ ଛୋଟ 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 ଛୁଆମାନଙ୍କ ପାଇଁ ଆମେ କିଛି କାର୍ଯ୍ୟକ୍ରମ ରଖିଥାଉ। ଆଉ ଶୀତ ଦିନରେ କମ୍ବଳ ବଣ୍ଟନ ଆଦି କାର୍ଯ୍ୟକ୍ରମ ହୋଇଥାଏ। ଏସବୁ କାର୍ଯ୍ୟକ୍ରମ ପିଲାଙ୍କୁ ନେଇ ଆମେ କରିଆସୁଛୁ। ଦୀର୍ଘ କୋଭିଡ ପରଠୁ ଏ କାମଟି ଆମର ଚାଲିଛି। ଏଇଟା ହେଉଛି ଗୋଟେ ଆମର ମହତ୍ୱପୂର୍ଣ୍ଣ କାମ ଆମ ପିଲାଙ୍କୁ ନେଇ କରାଯାଉଛି। ଆଉ ପିଲାଙ୍କୁ ଏତିକି ଆମେ କହିବା ପାଇଁ ଚାହୁଁ, ଯାହା ବି କରୁଛ ମନ ଦେଇକି ଆଉ ଡେଡିକେଟଲି କର, ନିଶ୍ଚିତ ଭାବରେ ଫ୍ୟୁଚରରେ ସକ୍ସେସ୍ ମିଳିପାରିବ। Thank you.
ମୁଁ ଅପର୍ଣ୍ଣା ପଣ୍ଡା, ମୁଁ ଶିବମ ଇନଷ୍ଟିଚ୍ୟୁସନର ଛାତ୍ରୀ। ଶିବମ ଇନଷ୍ଟିଚ୍ୟୁସନର 18ତମ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ସାର୍ ମ୍ୟାମ୍, ଏଠିକାର ସାର୍ ମ୍ୟାମ୍ ବହୁତ ଭଲ, ବହୁତ କୋଅପରେଟିଭ୍। ଗୋଟେ ଲାଇନରେ କହିବାକୁ ଗଲେ, ଶିବମ ଇନଷ୍ଟିଚ୍ୟୁସନକୁ ବାଛିବା ପଢ଼ିବା ପାଇଁ ଆପଣମାନଙ୍କର ଲାଇଫ୍ର ଗୋଟେ ବହୁତ ଭଲ ଡିସିସନ୍ କହିବାକୁ ଗଲେ। Thanks.
Marina Khatun, here is a student of Shivam Institute. I'm doing PGDCA here. I want to congratulate sir and all the other teachers for this institute's 18th anniversary. They have been very cooperative towards me, and not only me, and towards the other students also. And it's been a great time here.
ମୋ ନାଁ ସୁମିତ୍ରା ସାମନ୍ତରାୟ। ମୁଁ ଶିବମ ଇନଷ୍ଟିଚ୍ୟୁଟ୍ର ଛାତ୍ରୀ ଅଟେ ଏବଂ ଶିବମ ଇନଷ୍ଟିଚ୍ୟୁଟ୍ରେ ମୁଁ ଜଏନ୍ କରିବାର ଆଜିକି 3 ବର୍ଷ ପରେ ହେଇଗଲାଣି। ଏ ଇନଷ୍ଟିଚ୍ୟୁଟ୍ଟି 2006ରେ ଆରମ୍ଭ ହୋଇଥିଲା ଏବଂ ଏବେ ଏହା ଚିନ୍ତାମଣିଶ୍ୱର ଏରିଆରେ ଅଛି। ଏଇ ଇନଷ୍ଟିଚ୍ୟୁଟ୍ଟା, ମୁଁ ଯେତେ ଫେସ୍ କରୁଛି କି ଏଇ ଇନଷ୍ଟିଚ୍ୟୁଟ୍ଟା ସବୁ ଇନଷ୍ଟିଚ୍ୟୁଟ୍ ଠାରୁ ମୋତେ ଡିଫରେଣ୍ଟ ଲାଗେ, କାରଣ ଏଠିକାର ପଢ଼ା ଶୈଳୀ ବହୁତ ଅଲଗା ଅଟେ ଏବଂ ଷ୍ଟଡି ମେଟେରିଆଲ ବି ଆମକୁ ବହୁତ ଭଲ ଭାବରେ ପ୍ରୋଭାଇଡ଼ କରାଯାଏ। ଷ୍ଟଡି ମେଟେରିଆଲର ସିଲାବସ୍ ବି ମୁଁ ଅଦର ଇନଷ୍ଟିଚ୍ୟୁଟ୍ ସହିତ କମ୍ପେୟାର କରେ, ବହୁତ ଅଲଗା ଅଟେ ଏବଂ ଏଠାରେ ଟିଚରମାନଙ୍କର ଗାଇଡାନ୍ସ ବହୁତ ଭଲ ଭାବରେ ଆମକୁ ମିଳିଛି। ଏ ଟିଚରମାନଙ୍କର ପଢ଼େଇବା ଷ୍ଟାଇଲ୍ ବି ବହୁତ ଭଲ ଅଛି। ଆମର ଟାଇମ୍ ଟେବୁଲ୍ ସବୁର ଗୋଟେ ମେଣ୍ଟେନାନ୍ସ ବି ପୁରା ପ୍ରପର ୱେରେ ରୁହେ।
ଜଗନ୍ନାଥ। ମୁଁ ଶିବମ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ସର୍ବପୁରାତନ ଛାତ୍ର ଅଟେ। ପ୍ରାୟ ଦୀର୍ଘ 16 ବର୍ଷ ପୂର୍ବେ ମୁଁ ଏଠାରେ ଅଧ୍ୟୟନ କରୁଥିଲି। ମୋ ନାଁ ଦୀପକ କୁମାର ରଣା। ଏହି ଶିକ୍ଷାନୁଷ୍ଠାନଟି ବମିଖାଲ, ଭୁବନେଶ୍ୱର ବମିଖାଲ ଠାରେ ପ୍ରଥମେ ଗଢ଼ି ଉଠିଥିଲା। ଏବେ ଏହାର ନବକଳେବର ହୋଇ ଭୁବନେଶ୍ୱର ଚିନ୍ତାମଣେଶ୍ୱର ଠାରେ ତାର ମାନେ କାର୍ଯ୍ୟ କରୁଅଛି ବା ଶିକ୍ଷାଦାନ ପ୍ରଦାନ କରୁଅଛି। ଏହି ଶିକ୍ଷାନୁଷ୍ଠାନଟି ଭୁବନେଶ୍ୱର ତଥା ଅନ୍ୟ ଜିଲ୍ଲାରେ ମଧ୍ୟ ଏହାର ଶାଖା ନିର୍ମାଣ କରାଗଲାଣି। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛି। ବିଶେଷତଃ କମ୍ପ୍ୟୁଟର କ୍ଷେତ୍ରରେ ଏହା ଓଡ଼ିଶାରେ ଏକ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ଉଠିଛି। ମୁଁ ଏତିକି କହିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଏଠାରେ ଆଡ଼ମିସନ୍ କରାନ୍ତୁ। ଏଠାରେ ଶିକ୍ଷା ସହ ନୈତିକ ମୂଲ୍ୟବୋଧ ଭିତ୍ତିକ ମାନେ ଶିକ୍ଷା ଦିଆଯାଏ। ଛାତ୍ରଟିକୁ କିପରି ତାର ସମ୍ପୂର୍ଣ୍ଣ ବୌଦ୍ଧିକ ସହ କମ୍ପ୍ୟୁଟର ଜ୍ଞାନ ବୃଦ୍ଧି ହେବ, ଏହା ସହ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ପାରଦର୍ଶିତା ଲାଭ କରିଛି। ଏହା ଭୁବନେଶ୍ୱରରେ ଏକ ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି।
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ ସହ ନିହାରିକା, ଉତ୍କଳ ବୁଲେଟିନ୍।